ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବରାତ୍ର ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ମା ଶ୍ରଦ୍ଧାଳୁଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଅଧିକ ସୂଚନା ଆମେ ନେଇଯିବା ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, କ'ଣ ଆଜି ମାଙ୍କର ବିଶେଷ ରୀତିନୀତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଙ୍କ ପୀଠରେ ଯେହେତୁ ଆଜି ନବରାତ୍ର ଆରମ୍ଭ ହେଉଛି, ନବରାତ୍ର ନବଦିନାତ୍ମକ ପୂଜା ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗତକାଲି ଯେହେତୁ ମହାଳୟ ଅମାବାସ୍ୟା ଥିଲା, ମହାଳୟ ଅବସରରେ ମା ଧବଳମୁଖୀ ବେଶରେ ଦର୍ଶନ ତ ଦେଇଥାନ୍ତି, କିନ୍ତୁ ସମ୍ବଲପୁର ମା ସମଲେଇ ମନ୍ଦିରର ରୀତିନୀତି ହେଉଛି ଯେ 2.5 ଦିନ ଧରି ମା ଧବଳମୁଖୀ ଏ ରୂପରେ ଦର୍ଶନ ଦେଇଥାନ୍ତି। ତ ଆଜି ମଧ୍ୟ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଯାହା କୁହାଯାଏ ଯେ ଯେଉଁମାନେ ପ୍ରକୃତରେ ତିଳତର୍ପଣ ପରେ ଗଙ୍ଗା ଦର୍ଶନ ବା ଗଙ୍ଗା ସ୍ନାନ କରିପାରିନଥାନ୍ତି, ସେମାନେ ଆଜିର ଦିନ ମା ସମଲେଇଙ୍କର ଦର୍ଶନ କରେ ଗଙ୍ଗା ସ୍ନାନ ସହିତ ସମାନ ବୋଲି କୁହାଯାଏ। ଆଜି ମଧ୍ୟ ମାଙ୍କ ଦର୍ଶନ କଲେ ଧବଳମୁଖୀ ବେଶ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି କାଲି ଆମେ ଆସିପାରିନଥିଲୁ ବହୁତ ଭିଡ଼ କହିକିନା, ଆଉ ଆଜି ଦୀପ ବି ବସେଇବାର ଥିଲା ତ ଆସିଥିଲୁ, ଦେଖିକିନା ବହୁତ ଭଲ ଲାଗୁଛି। ଆଜି ବି ରଖିଛନ୍ତି ଧବଳମୁଖୀ ବେଶ, କାଲି ଯେଉଁମାନେ ଦର୍ଶନ କରିନାହାନ୍ତି ସେମାନେ ଆଜି କରିବେ କହିକିନା।
କେତେ ସମୟ ଲାଗିଲା ଲାଇନରେ?
ନାଇଁ, ବେଶୀ ସମୟ ଲାଗିଲାନି, ହେ ଅଧଘଣ୍ଟା, 45 ମିନିଟ୍ ଏମିତି, ହଁ ଅଧଘଣ୍ଟା ଖଣ୍ଡେ ଲାଗିଲା।
ଆରେଞ୍ଜମେଣ୍ଟଟା ବଢ଼ିଆ ହେଇଛି ଏଥର। ଖାଲି ଏଇଠି ଟିକେ ଖରା ପାଇଁ ଦର୍ଶନ ପାଇଁ ହେଉଛି ତ ଏଇଠି ଟିକେ ସେଟ୍ ଟିକେ ଲଗେଇଦେଲେ ଭଲ ହୁଅନ୍ତା। ଗତ ଥର କୁହାହେଲା ପରେ ଲଗା ହେଇଥିଲା।
ନିଶ୍ଚିତ ଭାବରେ ଆପଣ ଭିଡ଼ ଦେଖୁଥିବେ ମା ସମଲେଇଙ୍କର ଯେଉଁ ପୀଠ ରହୁଛି, କାହିଁକିନା ଆପଣ ଜାଣିଥିବେ ଯେ ଯେତେବେଳେ ବିଭିନ୍ନ ସମୟରେ ମା ବିଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଏଠି ହେଉଛି ମା ବିଭିନ୍ନ ବେଶ ତାଙ୍କର କରାଯାଇଥାଏ, କିନ୍ତୁ ଏଠି ନୁହଁ, କେବଳ ଜ୍ୟୋତି ରୂପା ରୂପେ ମା ଦର୍ଶନ ଦେଇଥାନ୍ତି। ସମ୍ବଲପୁର ମା ସମଲେଇଙ୍କର ପୀଠର ଇଏ ହେଉଛି କିଛି ସ୍ୱତନ୍ତ୍ରତା। ଏବଂ ଆପଣ ସିଧାସଳଖ ଯାହା ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଏଠୁ ଦର୍ଶନ କରିକି ଫେରୁଛନ୍ତି, କେତେ ଖୁସି ଲାଗୁଛି ଆଜି ମାଙ୍କ ଦର୍ଶନ ପରେ?
ବହୁତ ବଢ଼ିଆ ଖୁସି ଲାଗୁଛି। ମାଙ୍କର ଦର୍ଶନ ବର୍ଷକୁ ଥରେ ମିଳୁଛି, ବହୁତ ବଢ଼ିଆ ଖୁସି ଲାଗୁଛି। ମା ଏମିତି ଦର୍ଶନ ଦେଉଥାନ୍ତୁ, ପ୍ରଭୁ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।
ଆଚ୍ଛା, କେତେ ସମୟ ଲାଗିଲା, କୋଉଠୁ ଆସିଥିଲେ?
ଆମେ ବୁର୍ଲାରୁ ଆସିଛୁ।
କେତେ ସମୟ ଲାଗିଲା ଦର୍ଶନ ପାଇଁ?
ଅଧା ଘଣ୍ଟା ଲାଗିଲା, ବେଶୀ ସମୟ ଲାଗୁନି।
ଆଚ୍ଛା,
ଶାନ୍ତି ଶୃଙ୍ଖଳାରେ ସବୁ ଠିକ୍ଠାକ୍ରେ ଚଳୁଛି।
ମାଙ୍କୁ ଦେଖିଦେଲା ପରେ ଅଧା ଘଣ୍ଟା ବି ମନରୁ କଟି ଯାଉଥିବ।
ହଁ, ମୁଁ ହଟିଗଲା। ମାଙ୍କର ଦର୍ଶନଟା ସବୁଠୁ ବହୁତ ସୁଖଦାୟକ ଦର୍ଶନ।
ନିଶ୍ଚିତ ଭାବରେ ଆଜି ଯେହେତୁ ଆଜିଠୁ ମାନସିକ ଦୀପ ପ୍ରଜ୍ୱଳ ମଧ୍ୟ ଆରମ୍ଭ ହେଉଛି ମା ସମଲେଇ।
ବିଲକୁଲ ଆମକୁ ଯାହା ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଏବଂ ମାଙ୍କର କେବଳ ଏଇ ଗୋଟିଏ ପୀଠ ନୁହେଁ, ସବୁ ସ୍ଥାନମାନଙ୍କରେ ମାଙ୍କର ବିଶେଷ ପୂଜାନୀତି ଆରମ୍ଭ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହୋଇସାରିଛି।